Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ସମସ୍ତଙ୍କର ଗୋଟିଏ ଡାଉଟ୍ କି ଯଦି ଆମେ +3ରେ ଅନର୍ସ ନେଉଛୁ, ତାହେଲେ କେଉଁ ଅନର୍ସ ନେବୁ ଆଣ୍ଡ କେଉଁ ଅନର୍ସ ନେଲେ ଆମର କ'ଣ କ୍ୟାରିୟର ଅପସନ୍ ରହିବ? ଠିକ୍ ଅଛି। ତ ପିଲାମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସବୁ ଅନର୍ସର କ୍ୟାରିୟର ଅପସନ୍ ଏବାଉଟ୍ରେ କହିବି। ଆପଣ ଯେଉଁ ବି ଅନର୍ସ ଚୁଜ୍ କରୁଛନ୍ତି, ବିଏ ଅନର୍ସ କଥା କହୁଛି, ବିଏସ୍ସି ଅନର୍ସ ଆଣ୍ଡ ବିକମ୍ ଅନର୍ସ କଥା ତ କହୁନି। BA, BSc honours and BCom honours ତ ବହୁତ ସାରା କ୍ୟାରିୟର ଅପସନ୍ ଅଛି। ଯେଉଁମାନଙ୍କର ସାଇନ୍ସ ଷ୍ଟ୍ରିମ୍ର କରିବାର ଅଛି ବା କମର୍ସ ଷ୍ଟ୍ରିମ୍ରେ କରିବାର, ସେମାନେ ତ ବଢ଼ିଆ କ୍ୟାରିୟର ଅପସନ୍ ପାଇବେ। ବଟ୍ ଗୋଟେ କଥା ଥାଏ କି ଆର୍ଟ୍ସରେ +3 କଲେ କିଛି ଲାଭ ନାହିଁ, କିଛି ଫାଇଦା ନାହିଁ। ତ ଏଇଭଳିଆ ଯେଉଁ ପିଲାମାନଙ୍କର ଥାଏ, ମନରେ ଶୁଣିବାକୁ ମିଳୁଥାଏ ତାଙ୍କୁ ଏସବୁ ଜିନିଷ, ତାଙ୍କର ଇଚ୍ଛା ଥିଲେ ବି ସେମାନେ +3 କରିପାରନ୍ତିନି। ଓକେ, ତ ସେଇଥିପାଇଁ ସେମାନଙ୍କ ପାଇଁ ଏ ଭିଡ଼ିଓ ଯେ କେଉଁ ଅନର୍ସରେ କ'ଣ କ୍ୟାରିୟର ଅପସନ୍ ରହିଛି ଆଣ୍ଡ ସେମାନେ କେଉଁ ଅନର୍ସକୁ ଚୁଜ୍ କରିବା ଦରକାର। ଫାର୍ଷ୍ଟ ମୁଁ ଆପଣଙ୍କୁ ସବୁ ଅନର୍ସର କ୍ୟାରିୟର ଅପସନ୍ କହିବି, କ'ଣ କ'ଣ ସବୁ କ୍ୟାରିୟର ଅପସନ୍ ରହିଛି ଆଣ୍ଡ ଜବ୍ ସାଲାରୀ ଆବାଉଟ୍ରେ ବି କହିବି। ଦେନ୍ ଆପଣଙ୍କର ଲାଷ୍ଟରେ ମୁଁ ଆପଣଙ୍କୁ କହିବି ଯେ କେଉଁ ଅନର୍ସଟା ନେବା ଠିକ୍, ଟପ୍ ଅନର୍ସ କିଛିଟା କହିବି ଆଣ୍ଡ ସେଇ ଅନର୍ସ ଯଦି ଆପଣ ନେଉଛନ୍ତି, ବଢ଼ିଆ କ୍ୟାରିୟର ଅପସନ୍ ରହିବ ଆପଣଙ୍କ ପାଇଁ। ଠିକ୍ ଅଛି। ତ ଏଇଟା ପିଲାମାନେ ସମ୍ପୂର୍ଣ୍ଣ ରୂପେ ମୋ ଓପିନିଅନ୍ ରହିବ କେଉଁ ଅନର୍ସ ନେବାଟା, କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ଅନର୍ସ ନେବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଫାର୍ଷ୍ଟ ପିଲାମାନେ ନେବା, ମୁଁ ଏଠି ସବୁ ଅନର୍ସ ନେଇନି, ଆକ୍ଚୁଆଲି ସବୁ ଅନର୍ସର କ୍ୟାରିୟର ଅପସନ୍ ନେଇନି। ଗୋଟେ ମାଇନର ସବଜେକ୍ଟ ସୋସିଓଲୋଜି ଗୋଟେ, ଯେମିତି ଆନ୍ଥ୍ରୋପୋଲୋଜି, ତ ଏଭଳିଆ ସବଜେକ୍ଟକୁ ନେଇନି। ବେଶୀ କରି ଯେଉଁଟା ସବୁ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଯେଉଁଟାକି ପ୍ରାୟତଃ ପିଲାମାନେ ନିଅନ୍ତି ଆଣ୍ଡ ମୁଁ ବି ଆପଣଙ୍କୁ ସଜେଷ୍ଟ କରିବି ଏଇ ସବଜେକ୍ଟ ଗୁଡ଼ା ହିଁ ନିଅନ୍ତୁ, ମୁଁ ଯେଉଁଟା ସବୁ ଆପଣଙ୍କୁ କ୍ୟାରିୟର ଅପସନ୍ କହୁଛି। ଅଦରୱାଇଜ୍ ଯଦି ଚାହୁଁଛନ୍ତି ସୋସିଓଲୋଜି କି ଆନ୍ଥ୍ରୋପୋଲୋଜିର କ୍ୟାରିୟର ଅପସନ୍ ଜାଣିବା ପାଇଁ, ଦେନ୍ ଗୁଗୁଲକୁ ଯିବେ, ସର୍ଚ୍ଚ କରିଯିବେ, ତାର କ୍ୟାରିୟର ଅପସନ୍ ଆସିଯିବ। ଠିକ୍ ଅଛି, ଯିବା ଷ୍ଟାର୍ଟ କରିବା। ଫାର୍ଷ୍ଟ ପିଲା ନେବା ଇଂଲିଶ ଅନର୍ସ। ତ ଫାର୍ଷ୍ଟ ଗୋଟେ ପିଲା ଯଦି ଇଂଲିଶ ଅନର୍ସ ନେଉଛି, ତାର କ'ଣ କ୍ୟାରିୟର ଅପସନ୍ ରହିବ? ଫାର୍ଷ୍ଟ ତାର ଟିଚିଂ ଆଣ୍ଡ ଏକାଡେମିକ୍ କ୍ୟାରିୟର ରହିବ। ନିହାତି ଭାବରେ ସିଏ ଯଦି ଇଂଲିଶ ଅନର୍ସ ନେଉଛି, ଦେନ୍ +3 ପରେ ସେ ନିହାତି ଭାବରେ ବିଏଡ଼୍ ଏଣ୍ଟ୍ରାନ୍ସ ଦେଇକି ଯଦି କ୍ୱାଲିଫାଏ କରିଯାଉଛି, ଦେନ୍ ସିଏ ଗୋଟେ ହାଇସ୍କୁଲ ଟିଚର୍, ତା ବି ଇଂଲିଶର ହାଇସ୍କୁଲ ଟିଚର୍ ହେଇପାରିବ। ଠିକ୍ ଅଛି, ଫାର୍ଷ୍ଟ କ୍ୟାରିୟର ଅପସନ୍। ଦେନ୍ ସେକେଣ୍ଡରେ ଯଦି ସେ +3 ପରେ ପିଜିଟେ କରି ନେଉଛି, ଇଂଲିଶରେ ପିଜିଟେ କରି ନେଉଛି, ସେ ନର୍ମାଲି କୌଣସି ବି ପ୍ରାଇଭେଟ୍ କଲେଜରେ ସିଏ ଇଣ୍ଟରଭ୍ୟୁ ଥ୍ରୋରେ ଟିଚର୍ ହେଇପାରିବ। 6ରୁ 7 ବର୍ଷ କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିଲା ପରେ ତାର ରେଗୁଲାର ହେଇଯିବ। ମାନେ 6ରୁ 7 ବର୍ଷ ଯେଉଁ ରହିବ, 10,000ରୁ 15,000 ସାଲାରୀ ଭିତରେ ସେ ରହିବ। ତାପରେ ତାର ଯେତେବେଳେ ରେଗୁଲାର ହେଇଯାଉଛି, ସେତେବେଳେ ତାର ସେମିତି 40,000, 50,000 ସାଲାରୀ ରହିବ। ଆଉ ଏଣ୍ଡିଙ୍ଗ ବେଳକୁ, ମାନେ ଯେତେବେଳେ ତାର ରିଟାୟାରମେଣ୍ଟ ହେବ, ସେତେବେଳେ ତାର 70,000 ହେଇଯାଇଥିବ। ଅଦରୱାଇଜ୍ ଯଦି ସେ ପ୍ରାଇଭେଟ୍ରେ ଇଣ୍ଟରଭ୍ୟୁ ଥ୍ରୋରେ ଜବ୍ କରିବାକୁ ଚାହୁଁନି, ଦେନ୍ +3 ପରେ ସେ ପିଜି କରିସାରିଛି, ଦେନ୍ ସିଏ ଏସ୍ଏସ୍ବି ଏକ୍ଜାମ୍ ଦେଇପାରିବ। ଏସ୍ଏସ୍ବି ଏକ୍ଜାମ୍ ଦେଇକି ଗଭର୍ଣ୍ଣମେଣ୍ଟରେ ବି ଲେକ୍ଚରସିପ୍ କରିପାରିବ, ଯେଉଁଥିରେ କି ସାଲାରୀ ଫାଷ୍ଟ ଷ୍ଟାର୍ଟିଂ ରହିବ 44,000 କେତେ ଗୋଟେ ରହୁଛି। ଦେନ୍ ଆପଣଙ୍କର ଏଣ୍ଡିଂ ରହିବ ଲକ୍ଷେ କେତେ, 1,20,000 ନା କ'ଣ ଏମିତି ରହିଛି। ବୁଝିଲା? ତ ଇଏ ଥିଲା ଟିଚିଂ କ୍ୟାରିୟର ଉପରେ। ୟା ବାଦ ଯଦି ଆମେ କହିବା, ଯଦି ସେ ଏମ୍ ଏ କରିସାରିଛି, MA in English, MA in English କରିସାରିଲା ପରେ ସିଏ ପିଏଚ୍ଡି କରୁଛି, ଦେନ୍ ପିଏଚ୍ଡି କଲା ପରେ ତାକୁ ପ୍ରଫେସର ମିଳିଯିବ, ବହୁତ ଇଜିଲି ପ୍ରଫେସର ସେ ହେଇପାରିବ ଆଣ୍ଡ ସିଏ ଷ୍ଟାର୍ଟିଂ ସାଲାରୀ 1 ଲାଖ୍ ବି କମେଇ ପାରିବ ଯଦି ପ୍ରଫେସର ହେଇଯାଉଛି। ବୁଝିହେଲା? ତ ଇଏ ଥିଲା ଫାଷ୍ଟ, ଯେଉଁଟାକି ଇଂଲିଶ ଅନର୍ସ ନେଇ ଗୋଟେ ପିଲା ଯଦି ଟିଚିଂ କ୍ୟାରିୟରକୁ ଚୁଜ୍ କରୁଛି, ଦେନ୍ ସେ ହାଇସ୍କୁଲଠୁ ଆରମ୍ଭ କରି କ'ଣ ୟୁନିଭର୍ସିଟି ପର୍ଯ୍ୟନ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଥ୍ରୋରେ ହେଉ କିମ୍ବା ଇଣ୍ଟରଭ୍ୟୁ ଥ୍ରୋରେ ହେଉ ଲେକ୍ଚରସିପ୍ କରିପାରିବ। ଦେନ୍ ଯିବା, ଦେନ୍ ଆଉ କ'ଣ କରିପାରିବ? ମିଡ଼ିଆ ଆଣ୍ଡ ଜର୍ଣ୍ଣାଲିଜିମ୍ କରିପାରିବ। ମିଡ଼ିଆ ଆଣ୍ଡ ଜର୍ଣ୍ଣାଲିଜିମ୍, ପିଲାମାନେ ଭାବୁଥିବେ, ନା ମୁଁ ତ ଇଂଲିଶ ଅନର୍ସ ନେବିନି, ମୁଁ କାହିଁ ଦେଖିବି ଇଂଲିଶ ଅନର୍ସ ବିଷୟରେ କ'ଣ କୁହାଯାଉଛି? ନା ପିଲାମାନେ, ଫାଷ୍ଟ ଦେଖନ୍ତୁ କେଉଁ କେଉଁ ଅନର୍ସରେ କ'ଣ କ'ଣ କ୍ୟାରିୟର ଅଛି, ଫାଷ୍ଟ ଦେଖନ୍ତୁ, ତାପରେ ଆପଣ ଚୁଜ୍ କରିବେ କେଉଁ ଅନର୍ସ ନେବେ। ଆପଣଙ୍କୁ କେଉଁ ଅନର୍ସ ନେବାର ଅଛି, ସେଇଟା ପଛରେ ଚୁଜ୍ କରିବେ, କିନ୍ତୁ ଫାଷ୍ଟ ଜାଣନ୍ତୁ ଯେ କେଉଁଥିରେ କ'ଣ କ'ଣ ସବୁ କ୍ୟାରିୟର ଅନର୍ସ, ମାନେ କ୍ୟାରିୟର ଅପସନ୍ ରହୁଛି। ଠିକ୍ ଅଛି, ଦେଖିବା। ମିଡ଼ିଆ ଆଣ୍ଡ ଜର୍ଣ୍ଣାଲିଜିମ୍ରେ ବି ତାର କ୍ୟାରିୟର ଅପସନ୍ ରହୁଛି। ଯଦି ସେ ବିଏ ଇଂଲିଶ ଅନର୍ସର ଷ୍ଟୁଡେଣ୍ଟ, ଦେନ୍ ସେ +3 ପରେ, ଓନ୍ଲି +3 କମ୍ପ୍ଲିଟ୍ କଲା ପରେ ସେ ଜର୍ଣ୍ଣାଲିଜିମ୍ କରିପାରିବ, କଣ୍ଟେଣ୍ଟ କ୍ରିଏସନ୍ ହେଇପାରିବ, ତାପରେ ୱାର୍କିଂ ଏଜ୍ ଜର୍ଣ୍ଣାଲିଷ୍ଟ ବି ହେଇପାରିବ, କପି ରାଇଟର ହେଇପାରିବ, ଏଡ଼ିଟର ହେଇପାରିବ, ଟେକ୍ନିକାଲ ରାଇଟର ହେଇପାରିବ, କହିଲେ ମାନେ ଏସବୁ ଜିନିଷ ହେଇପାରିବ। ଓକେ, ଏସବୁ ଜିନିଷ କ'ଣ ଆପଣ ଜାଣିଛନ୍ତି ତ? କଣ୍ଟେଣ୍ଟ ରାଇଟର ଯେଉଁଟା ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, କଣ୍ଟେଣ୍ଟ ଲେଖା ହେଇକି ଆସୁଛି, ଏଇଟା ସବୁ ଗୋଟେ ଇଂଲିଶ ଅନର୍ସ ଷ୍ଟୁଡେଣ୍ଟ ହିଁ ଲେଖୁଛି। ବୁଝିହେଉଛି? ତାପରେ ପବ୍ଲିକ୍ ରିଲେସନ୍ସ, ପିଆର୍, ଏଇଟା ବି ଗୋଟେ ହେଇପାରିବ। ଦେନ୍ ମାର୍କେଟିଂ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ, ଆପଣମାନେ ଜାଣିଥିବେ ଆଡ଼ଭର୍ଟାଇଜିଂ ଆଣ୍ଡ ମାର୍କେଟିଂ ବର୍ତ୍ତମାନ ସମୟରେ କେତେ ଟପ୍ରେ ଅଛି। ତ ଆଡ଼ଭର୍ଟାଇଜିଂ, ମାର୍କେଟିଂ ଏସବୁ ଜିନିଷ ପାଇଁ ଇଂଲିଶ ଷ୍ଟ୍ରଙ୍ଗ ଥିବା ଦରକାର ଗୋଟେ ପିଲାର। ଯଦି ସେ ଇଂଲିଶ ଅନର୍ସର ଷ୍ଟୁଡେଣ୍ଟ, ଦେନ୍ ତାକୁ ଫାଷ୍ଟ ହିଁ ପୋଷ୍ଟିଂ ମିଳିଯିବ। ଠିକ୍ ଅଛି। ଦେନ୍ କଣ୍ଟେଣ୍ଟ ରାଇଟିଂ ଆଣ୍ଡ ବ୍ଲଗିଂ, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ଯେ English lecturer graduate with strong writing skill can explore careers in content writing and blogging. They can write article on topic they are passionate about, ranging from fashion and technology to animals and academics. ବୁଝିଲା? ତ ସେ ବହୁତ ସାରା କଣ୍ଟେଣ୍ଟ ଲେଖିପାରିବ, ଯେଉଁଟା ଆପଣ ଗୁଗୁଲରେ ଦେଖୁଥିବେ, ସେ ହେଉଛି କଣ୍ଟେଣ୍ଟ ରାଇଟିଂ।
ଦେନ୍ ହେଲା ଡିଜିଟାଲ୍ ମାର୍କେଟିଂ। ଡିଜିଟାଲ୍ ମାର୍କେଟିଂ ବର୍ତ୍ତମାନ ସମୟରେ ପୁରା ଟପ୍ ଲେଭେଲରେ ଚାଲିଛି। ଡିଜିଟାଲ୍ ମାର୍କେଟିଂ ବି କରିପାରିବ, ଲ ବି ସେ କରିପାରିବ। ଇଂଲିଶ ଲିଟରେଚର୍ ଯଦି ଷ୍ଟୁଡେଣ୍ଟ ନେଇକି ପଢ଼ୁଛି, ଦେନ୍ ସିଏ MA LLB ବି କରିପାରିବ, ବୁଝୁଛି? ଦେନ୍ ଲ ବି ପଢ଼ିପାରିବ। ତ ଇଏ ଥିଲା କିଛିଟା ମୁଁ କହିଲି ଆପଣଙ୍କୁ, ତା ମାନେ ନୁହେଁ କି ଏତିକି ହିଁ ସେ କରିପାରିବ। ମୁଁ ଟପ୍ ସେଭେନଟା ହିଁ କହିଲି, ବଟ୍ ତାପରେ ବି ଆହୁରି ବହୁତ ସାରା ଅଛି, ଯେଉଁଟାକି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ରହିଲା, ଗଭର୍ଣ୍ଣମେଣ୍ଟ ଜବ୍ ସାରା କମ୍ପିଟେଟିଭ୍ ଏକ୍ଜାମ୍ ବାହାରୁଛି, ସେସବୁ ଦେଖିକି ସେ ଗଭର୍ଣ୍ଣମେଣ୍ଟ ଜବ୍ ଇଜିଲି କରିପାରିବ। ଦେନ୍ ଯଦି କହିବା ପ୍ରାଇଭେଟ୍ ଜବ୍, ବହୁତ ସାରା ପ୍ରାଇଭେଟ୍ ଜବ୍ ବି ଅଛି, ସେ ବି ତାକୁ କରିପାରିବ। ପାର୍ଟ ଟାଇମ୍ ବାଲା ଜବ୍ ହଉ କି ଫୁଲ୍ ଟାଇମ୍ ବାଲା ଜବ୍ ହଉ, ସେସବୁ ବି ରହୁଛି। ଗଲା। ଏବେ ଦେଖିବା ନେକ୍ସଟ କ୍ୟାରିୟର ଅପସନ୍ କ'ଣ ରହୁଛି। Political science. ଗୋଟେ ପିଲା ଯଦି BA political science ନେଉଛି, ତାହେଲେ ତାର କ୍ୟାରିୟର ଅପସନ୍ କ'ଣ ରହୁଛି? ଫାର୍ଷ୍ଟ ଅଫ୍ ଅଲ୍ ସେ ସିଭିଲ୍ ସର୍ଭିସ୍ ଯାଇପାରିବ, ପବ୍ଲିକ୍ ଓପିନିଅନ୍ ଆନାଲିଷ୍ଟ ହେଇପାରିବ, ତାପରେ କର୍ପୋରେଟ୍ ମ୍ୟାନେଜର ହେଇପାରିବ, ପଲିଟିକ୍ସ ଜର୍ଣ୍ଣାଲିଜିମ୍ ହେଇପାରିବ, ଫରେନ୍ ସର୍ଭିସ୍ ଅଫିସର ହେଇପାରିବ, legal adviser to political parties। ତ ପଲିଟିକାଲ୍ ପାର୍ଟିଜ୍ ମାନଙ୍କୁ ଯେଉଁ ଲିଗାଲ୍ ଆଡ଼ଭାଇସ୍ ଦରକାର, ତ ସେଇଟା ସେ ଦେଇପାରିବ। ଦେନ୍ ମାର୍କେଟିଂ ରିସର୍ଚ୍ଚ ଆନାଲିସିଷ୍ଟ ହେଇପାରିବ, ଇଲେକ୍ସନ୍ ଆଣ୍ଡ କ୍ୟାମ୍ପେନ୍ ମ୍ୟାନେଜର ବି ହେଇପାରିବ, public relation specialist, bank manager, policy analyst ଏସବୁ ବି ହେଇପାରିବ। ତା ସହିତ ଖାଲି ଏତିକି ନୁହଁ, ସେ ବି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏକ୍ଜାମ୍ ଦେଇପାରିବ, ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବ। ଅଦରୱାଇଜ୍ ସିଏ +3 ପରେ ଯଦି ବି PG କରୁଛି, ଦେନ୍ PG କରିକି ବି ସିଏ ଲେକ୍ଚରସିପ୍ କରିପାରିବ। ବୁଝିହେଲା ପଲିଟିକାଲ୍ ସାଇନ୍ସରେ? Then what is the job of after BA Hindi honours? ତ ଗୋଟେ ପିଲା ଯଦି ହିନ୍ଦୀ ଅନର୍ସ ନେଇକି ଜବ୍ ମାନେ +3 କମ୍ପ୍ଲିଟ୍ କରୁଛନ୍ତି, ତାକୁ କ'ଣ ମିଳିବ? ସିଏ ବି ସେଇ teacher, consultant, telecaller, content writer, data entry officer, assistant professor, voice associate, translator। Translator job ଆପଣଙ୍କ ବାହାରିଥିଲା, ମୁଁ ଦେଖାଇଥିଲି ଆପଣଙ୍କୁ। Customer service associate, writer and novelist, ଏସବୁ ଗୁଡ଼ାକ ସିଏ ହେଇପାରିବ। ଦେନ୍ ଯଦି ଯିବା, ରହୁଛି BA Odia ଅନର୍ସ। ତ ଓଡ଼ିଆ ଅନର୍ସରେ କ'ଣ ହେଇପାରିବ? ଓଡ଼ିଆ ଅନର୍ସ ପିଲାମାନେ ଯଦି ଗୋଟେ ନେଉଛି, କିଛି ଭାବନ୍ତୁନି କି ଓଡ଼ିଆ ଅନର୍ସ ବହୁତ ଖରାପ ଅନର୍ସ, ବଟ୍ ଓଡ଼ିଆ ଅନର୍ସ ପିଲାମାନେ ଗୋଟେ ଟପ୍ ଅନର୍ସ। ଟପ୍ ଅନର୍ସ ଭିତରେ ବର୍ତ୍ତମାନ ସମୟରେ ଓଡ଼ିଆ ଅନର୍ସ ଯାଉଛି। କାହିଁକି, ସେଟା ଆପଣଙ୍କୁ ଲାଷ୍ଟରେ କହିବି। କଣ୍ଟେଣ୍ଟ ଡେଭଲପମେଣ୍ଟ ହେଇପାରିବ, ଟିଚିଂ କରିପାରିବ, ତାପରେ ଜର୍ଣ୍ଣାଲିଜିମ୍, ଦେନ୍ ଟ୍ରାନ୍ସଲେସନ୍, ଦେନ୍ ରହୁଛି ବୁକ୍ ରାଇଟିଂ, ଦେନ୍ ହଁ, ବୁକ୍ ରାଇଟିଂ, ତା ସହିତ ଅନ୍ୟାନ୍ୟ ରହିଛି। ଏବେ ଦେଖିବା ଜିଓଗ୍ରାଫି ଅନର୍ସରେ କ'ଣ ହେଇପାରିବ। ଜିଓଗ୍ରାଫର ହେଇପାରିବ, ଡେମୋଗ୍ରାଫର ହେଇପାରିବ, କାର୍ଟୋଗ୍ରାଫର ହେଇପାରିବ, ଫରେଷ୍ଟ ମ୍ୟାନେଜର ହେଇପାରିବ, tourist guide, translator, then regional planner। ବୁଝିହେଲା? ଦେନ୍ ଆପଣଙ୍କର ହେଲା ହିଷ୍ଟ୍ରି ଅନର୍ସ। ତ ହିଷ୍ଟ୍ରି ଅନର୍ସରେ କ'ଣ ହେଇପାରିବ ଦେଖନ୍ତୁ ପିଲାମାନେ, ଏଇଟା ଟିକେ ଲିଭି ଯାଇଛି ଆକ୍ଚୁଆଲି, ମୁଁ କହିଦେଉଛି କ'ଣ କ'ଣ ଅଛି। କଣ୍ଟେଣ୍ଟ ରାଇଟର ହେଇପାରିବ, HR manager ହେଇପାରିବ, ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ହେଇପାରିବ, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଇପାରିବ, ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ହେଇପାରିବ, ହାଇସ୍କୁଲ ଟିଚର ହେଇପାରିବ, ତା ସହିତ ରିଲେସନସିପ୍ ମ୍ୟାନେଜ ହେଇପାରିବ, ଦେନ୍ ଆଡ଼ମିନିଷ୍ଟ୍ରେଟିଭ୍ ହେଇପାରିବ। ତା ସହିତ PG ଯଦି କରୁଛି, ଦେନ୍ ସେ ଲେକ୍ଚରସିପ୍ ବି କରିପାରିବ। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଯାହା ବି ବାହାରୁଛି, OSSC, SSC ଥ୍ରୋରେ ସେ ଆପ୍ଲାଏ ବି କରିକି ଜବ୍ ପାଇପାରିବ। ବୁଝିହେଲା? ଦେନ୍ BA education honours। BA education honours ଯଦି ଗୋଟେ ପିଲା ନେଉଛି, ତାର କ'ଣ କ'ଣ ସେ କରିପାରିବ? କମ୍ୟୁନିଟି ଏଜୁକେସନ୍ ଅଫିସର ହେଇପାରିବ, ଏଜୁକେସନ୍ ଆଡ଼ମିନିଷ୍ଟ୍ରେଟର ହେଇପାରିବ, ଲର୍ଣ୍ଣିଂ ମେଣ୍ଟର ହେଇପାରିବ, ପ୍ରାଇମେରୀ ଟିଚର ଏବଂ ପ୍ରାଇମେରୀ ସ୍କୁଲ ଟିଚର ହଉ, ସେକେଣ୍ଡାରୀ ସ୍କୁଲ ଟିଚର ହଉ କି teaching assistant, play therapist, then family support worker। ତା ସହିତ ଯଦି ସେ PG କରୁଛି, ସିଏ ବି ଲେକ୍ଚର ଆଣ୍ଡ ପ୍ରଫେସର ତ ହେଇପାରିବ। ସବୁଥିରେ ପିଲାମାନେ ଲେକ୍ଚର୍ସ ଆଣ୍ଡ ପ୍ରଫେସର ସିଓର ହେଇପାରିବ। ତା ସହିତ ଗଭର୍ଣ୍ଣମେଣ୍ଟ ଜବ୍ ଯାହା ବାହାରୁଛି, ସେ ଆପ୍ଲାଏ କରିକି ଜବ୍ ବି କରିପାରିବ। ହେଲା। ତାପରେ ହେଲା ଇକୋନୋମିକ୍ସ ଅନର୍ସ। ଇକୋନୋମିକ୍ସ ଅନର୍ସ ଯଦି ଗୋଟେ ହେଉଛି, ଇକୋନୋମିକ୍ସ ହେଇପାରିବ, ଫାଇନାନ୍ସିଆଲ ରିସ୍କ ଆନାଲିସିଷ୍ଟ ହେଇପାରିବ, ଡାଟା ଆନାଲିସିଷ୍ଟ ହେଇପାରିବ, ଫାଇନାନ୍ସିଆଲ ପ୍ଲାନର ହେଇପାରିବ, ଆକାଉଣ୍ଟାଣ୍ଟ ହେଇପାରିବ, ଦେନ୍ ଇକୋନୋମିକ୍ସ ରିସର୍ଚ୍ଚର ହେଇପାରିବ, ଫାଇନାନ୍ସିଆଲ କନସଲଟାଣ୍ଟ ହେଇପାରିବ, ଇନଭେଷ୍ଟମେଣ୍ଟ ଆନାଲିସିଷ୍ଟ ହେଇପାରିବ। ବୁଝିହେଲା? ତ ଏବେ ମୁଁ ଆପଣଙ୍କୁ କହିବି କିଛିଟା ବେଷ୍ଟ ଅନର୍ସ, କେଉଁ କେଉଁ ଅନର୍ସ ବେଷ୍ଟ ଅନର୍ସ ରହିଛି, ଯଦି ଆପଣମାନେ ନେଉଛନ୍ତି କ୍ୟାରିୟର ଅପସନ୍ ଭଲ ରହିବ। ତ ଦେଖନ୍ତୁ, ଟପ୍ ଅନର୍ସ ଯଦି କହିବା, ଟପ୍ ଫାଷ୍ଟ, ଟପ୍ ୱାନ୍ରେ ଆସୁଛି ଇଂଲିଶ ଅନର୍ସ। ଏଇଟା ବର୍ତ୍ତମାନ ସମୟରେ ପୁରା ଟପ୍ରେ ଅଛି। ଯେତେ ବି ଅନର୍ସ, ସବୁଠୁ ଟପ୍ରେ ଅଛି ଇଂଲିଶ ଅନର୍ସ। ବୁଝୁଛି? କାହିଁକି କହୁଛି ଇଂଲିଶ ଅନର୍ସ ନିଅନ୍ତୁ ବୋଲି, କହିବି ଆଗକୁ। ତ ପଲିଟିକାଲ ସାଇନ୍ସ ଅନର୍ସ ମଧ୍ୟ ସେକେଣ୍ଡରେ ରହୁଛି, second top honours political science। Third ହେଉଛି ହିଷ୍ଟ୍ରି। ଓଡ଼ିଆ ରହୁଛି ଫୋର୍ଥ ନୁହଁ ପିଲାମାନେ, ଆକ୍ଚୁଆଲି ଭୁଲ ଲେଖା ହେଇଛି, ଫୋର୍ଥ ରହୁଛି ଇକୋନୋମିକ୍ସ ଅନର୍ସ, ଦେନ୍ ଫିଫ୍ଥ ରହୁଛି ଓଡ଼ିଆ ଅନର୍ସ, ଦେନ୍ ଆପଣଙ୍କର ଲାଷ୍ଟ ଯଦି କହିବା ଜୋଗ୍ରାଫି ଅନର୍ସ ବି ଟପ୍ରେ ରହୁଛି। ତ ପିଲାମାନେ, ଏଇତକ ଥିଲା ଟପ୍ ଅନର୍ସ। କାହିଁକି ମୁଁ ଏସବୁ କହୁଛି ଟପ୍ ଅନର୍ସ? ବେଶୀ କରି ଏଇ ଇଂଲିଶ ଆଉ ଓଡ଼ିଆକୁ ଦେଖନ୍ତୁ। ଇଂଲିଶ ଆଉ ଓଡ଼ିଆରେ ବହୁତ ସାରା କ୍ୟାରିୟର ଅପସନ୍ ଆପଣଙ୍କ ପାଖେ ପହଞ୍ଚିଯାଉଛି। କାହିଁକି ଦେଖନ୍ତୁ, ଗୋଟେ ପିଲା ଯଦି ଇଂଲିଶ ଅନର୍ସ ନେଉଛି କିମ୍ବା ଓଡ଼ିଆ ଅନର୍ସ ନେଉଛି, କ'ଣ ହେବ ତା'ର? ଆମେ ଜାଣିଛେ କ'ଣ, +2 ହଉ କିମ୍ବା +3 ହଉ କିମ୍ବା ଯେତେ ବି ଯାହା ବି ହେଉନା କାହିଁକି, ଆପଣ ଦେଖିଥିବେ ସବୁ ଜାଗାରେ ଓଡ଼ିଆ ଅର୍ ଇଂଲିଶ କ'ଣ ରହୁଛି, କମ୍ପଲସରି ସବଜେକ୍ଟ ଗୋଟେ ରହୁଛି ନା ନାହିଁ? ଯଦି ଗୋଟେ ପିଲା PG କରିଛି, ଦେନ୍ ସେ ଯେଉଁଠି ବି ଯାଇକି ଗୋଟେ ଓଡ଼ିଆ ଆଉ ଇଂଲିଶ ଅନର୍ସ ଯଦି ହେଇଥିବ, ସେ ନିହାତି ଜବ୍ କରିପାରିବ। ବଟ୍ ଗୋଟେ ପିଲା ଯଦି ହିଷ୍ଟ୍ରି ଅନର୍ସ ନେଇଛି, ମାନେ ଦେଖନ୍ତୁ, ସିଏ କ'ଣ arts college, science college, commerce college, vocational college, ସବୁ କଲେଜ ଜବ୍ କରିପାରିବ ଗୋଟେ ଓଡ଼ିଆ ଆଉ ଇଂଲିଶ ଅନର୍ସ ଷ୍ଟୁଡେଣ୍ଟ। ଆପଣମାନେ ଜାଣିଥିବେ, ଆପଣଙ୍କ ଯଦି ସାଇନ୍ସ କଲେଜ ବି ହେଇଥିବ, ତ ସେଠି ଓଡ଼ିଆ ଇଂଲିଶ ଲେକ୍ଚର ମାନେ ପଢ଼ାଉଛନ୍ତି। ଆର୍ଟ୍ସ କଲେଜରେ ବି ଓଡ଼ିଆ ଆଉ ଇଂଲିଶ ଲେକ୍ଚର ମାନେ ବି ପଢ଼ାଉଛନ୍ତି। ତ ଯେକୌଣସି କଲେଜ ହେଲେ ବି ସେଠି ଓଡ଼ିଆ ଆଉ ଇଂଲିଶ ଅନର୍ସ ମାନେ ଯଦି କ'ଣ କମ୍ପଲସରି ସବଜେକ୍ଟ ରହିଛି, ତ ଗୋଟେ ପିଲା ନିହାତି ଭାବରେ ପାଇପାରିବ। ମାନେ ଓଡ଼ିଆ ଅନର୍ସ ତ ପ୍ରାୟତଃ ଗୋଟେ ଗୋଟେ ଜାଗାରେ ନଥାଏ। ଯେମିତି ଆପଣ ଦେଖିଥିବେ ଡିପ୍ଲୋମାରେ ଆପଣ ଜାଣିଥିବେ କି ତାଙ୍କର କମ୍ପଲସରି ଓଡ଼ିଆ ନାହିଁ, ତାଙ୍କର କମ୍ପଲସରି ହେଉଛି ଇଂଲିଶ, ବୁଝିହେଉଛି? ତ ଡିପ୍ଲୋମା କଲେଜରେ ବି ଗୋଟେ ପିଲା ଯାଇକି ଲେକ୍ଚରସିପ୍ କରିପାରିବ। ଦେନ୍ ଦେଖିବେ ବିସିଏ, ବିବିଏ ଏସବୁ ଜାଗାରେ ଯଦି ବି ତାଙ୍କର କମ୍ପଲସରି ସବଜେକ୍ଟ ଇଂଲିଶ ଥିବ, ଇଂଲିଶ ତ ପ୍ରାୟ ରହୁଛି କମ୍ପଲସରି ସବଜେକ୍ଟ, ତ ଇଂଲିଶ ଯଦି ଗୋଟେ ପିଲାର ଥିବ, ସେ ଆରାମସେ ଯାଇକି ସେଠି ଲେକ୍ଚରସିପ୍ କରିପାରିବ, ବୁଝିହେଲା? କିନ୍ତୁ ଗୋଟେ ପିଲା ଯଦି ହିଷ୍ଟ୍ରି ଅନର୍ସ ନେଇଛି, ଯେମିତି କହୁଥିଲି, ଗୋଟେ ପିଲା ହିଷ୍ଟ୍ରି ଅନର୍ସ ନେଇଛି, ସେ କେବଳ ଆର୍ଟ୍ସ କଲେଜ ହିଁ ଖୋଜିବ। ଆର୍ଟ୍ସ କଲେଜ ସେ ଖୋଜିବ, କେଉଁଠି ଆର୍ଟ୍ସ କଲେଜ ସେଠି ଯାଇ ସେ ଲେକ୍ଚରସିପ୍ କରିବ। କିନ୍ତୁ ଏଇ ଯେଉଁ ଇଂଲିଶ ଆଣ୍ଡ ଓଡ଼ିଆ ଅନର୍ସ ଷ୍ଟୁଡେଣ୍ଟ, ଏମାନେ ସବୁ କଲେଜକୁ ଖୋଜି ମାନେ ପାଇପାରିବେ, ଆର୍ଟ୍ସ କଲେଜ ହେଉ, ସାଇନ୍ସ କଲେଜ ହେଉ, କମର୍ସ କଲେଜ ହେଉ, ଭୋକେସନାଲ୍ କଲେଜ ହେଉ। ସେଥିପାଇଁ ମୁଁ ଏଇ ଟପ୍ କହୁଛି ବୋଲି, ଏ ଦୁଇଟାକୁ ଟପ୍ କହୁଛି ଏଥିପାଇଁକା, English honours, Odia honours। Then political science, history honours ଏଇଥିପାଇଁ ଟପ୍ କହୁଛି କି ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ ଆପଣ ଦିଅନ୍ତୁ, ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି ତ ସିଓର ଆସୁଛି ହିଁ ଆସୁଛି। ଓକେ, ତ ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି ନିହାତି ଭାବରେ ଆସୁଛି। ତେଣୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପଲିଟିକାଲ୍ ସାଇନ୍ସ ଆଣ୍ଡ ହିଷ୍ଟ୍ରି ବହୁତ ବଢ଼ିଆ ଅନର୍ସ, ବୁଝିଲା? ତାପରେ ଇକୋନୋମିକ୍ସ ଅନର୍ସ କଥା ଯଦି କହିବା, ଇକୋନୋମିକ୍ସଟା ଆପଣଙ୍କର କ'ଣ ହେଉଛି ନା ବହୁତ କମ୍ ପିଲା ନିଅନ୍ତି। ଆଉ ହଁ, ଇଂଲିଶଟା ବି ସେଇଭଳିଆ, ଇଂଲିଶଟା ବି ବହୁତ କମ୍ ପିଲା ଚୁଜ୍ କରନ୍ତି, ଯେଉଁଦ୍ୱାରା କି ଜବ୍ ପାଇବା ଇଜି ହେଇଯାଏ। ମାନେ ଦେଖନ୍ତୁ, ଯଦି ପୋଷ୍ଟ ବାହାରିଥିବ 150ଟା, ତ ପିଲା ଥିବେ 200ଟା, ପିଲା ଥିବେ 200ଟା। କିନ୍ତୁ ଦେଖନ୍ତୁ, ଯଦି ଏଇନା କହିବା ହିଷ୍ଟ୍ରି ଅନର୍ସ କଥା, ମନେକର ପୋଷ୍ଟ ଥିବ 200ଟା, ପିଲା ଆସି ଦେଇଥିବେ 2000ଟା। ସମସ୍ତେ ଇଜି ସବଜେକ୍ଟକୁ ବାଛନ୍ତି ନା, ତ ଇଜିଟାକୁ କେବେ ବାଛିବେନି, ସବୁବେଳେ ହାର୍ଡ଼ଟାକୁ ବାଛିବେ। ମୋ ମତରେ ଏଇଟା, ଆପଣଙ୍କ କହିବା ମୁଁ କହିପାରିବି, ଆପଣ ହାର୍ଡ଼ଟା ବାଛି ଦେଉଛନ୍ତି, ନିଜେ ପଢ଼ିପାରୁନଥିବେ, ତାହେଲେ କ'ଣ ହେବ? ତ ସେଥିପାଇଁ କହିଲି। ତ ଦେନ୍ ଇକୋନୋମିକ୍ସ ଅନର୍ସ ବି ବହୁତ ବଢ଼ିଆ ଟପ୍ ଅନର୍ସ ରହିଛି। ଜୋଗ୍ରାଫି ଅନର୍ସରେ ବି ବହୁତ ବଢ଼ିଆ କ୍ୟାରିୟର ଅଛି, ଆପଣ ଜୋଗ୍ରାଫି ଅନର୍ସ ବି ବାଛିପାରିବେ। ତେଣୁ ଯେତେବେଳେ ଆମର କ'ଣ ହେଉଛି ନା ଆମକୁ କମ୍ପିଟିସନ୍ଟା ଯେତେବେଳେ ଆମର କମ୍ ହେବ, ସେଇଟା ଆମକୁ ଭଲ। ଗୋଟେ ଜାଗାରେ ଯଦି 150 ପୋଷ୍ଟ ବାହାରୁଛି, ଆମ ପାଖରେ 200 ପିଲା ଅଛନ୍ତି, ତ ସେଠି 50ଟା ପିଲା ବାହାରିଯିବେ। ବଟ୍ ଯଦି ଗୋଟେ ଜାଗାରେ 1500ଟା, ସରି, 150,000, ମାନେ 15,000 ପୋଷ୍ଟ ଅଛି, ସରି, 15,000 ପୋଷ୍ଟ ଅଛି, ସେଠି ଯେତେବେଳେ 1 ଲାଖ ପିଲା ପକାଉଛନ୍ତି, ଦେନ୍ ସେଠି ପ୍ରୋବ୍ଲେମ୍ ହିଁ ଆମକୁ ହେବ ଯେ ଆମକୁ ପାଇବାଟା ପ୍ରୋବ୍ଲେମ୍। ତ ଏଇ ଗୋଟାକ ଜିନିଷ ରହୁଛି। ତ ମୁଁ କାହିଁକି ଏତକ ଚୁଜ୍ କଲି ବେଷ୍ଟ ଅନର୍ସ, ସେଥିପାଇଁ ଆପଣଙ୍କୁ ମୁଁ କହିଦେଲି ଯେ ଏଇ ଏଇ କାରଣ ପାଇଁ ମୁଁ ଏସବୁ ଚୁଜ୍ କରିଛି ବେଷ୍ଟ ଅନର୍ସ। ତ ୟା ସହିତ ପିଲାମାନେ, ଆପଣମାନଙ୍କର ଓପିନିଅନ୍ କ'ଣ, ଆପଣ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ଯେ କେଉଁ ଅନର୍ସ ଆପଣ ନେବାକୁ ଚାହୁଁଛନ୍ତି। ଏବଂ ତା ସହିତ ଯଦି ଆପଣ କହିବେ, ମୁଁ ଦେନ୍ ୟାର ଇଲେକ୍ଟିଭ୍ ସବଜେକ୍ଟ କ'ଣ ଆପଣ ରଖିବେ। +3 ଆପଣ ଜାଣିଥିବେ ଇଲେକ୍ଟିଭ୍ ସବଜେକ୍ଟ ରଖିବା ପଡ଼େ। ତ ଇଲେକ୍ଟିଭ୍ ସବଜେକ୍ଟ କ'ଣ ଯଦି ଜାଣିନାହାନ୍ତି, ଅନର୍ସ କ'ଣ, ଇଲେକ୍ଟିଭ୍ କ'ଣ, କମ୍ପଲସରି କ'ଣ, ସବୁ ଜିନିଷ ଯଦି ନ ଜାଣିଛନ୍ତି କହିବେ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଅଦରୱାଇଜ୍ ଯଦି ଜାଣିଛନ୍ତି, ବହୁତ ବଢ଼ିଆ କଥା। ଓକେ ପିଲାମାନେ, thank you so much.